ବଲାଙ୍ଗୀର ମୁରିବାହାଲ ଥାନା ଭୋଇପଡ଼ା ଗୁରୁଣ୍ଡା ରାସ୍ତା ଖଲିଆମୁଣ୍ଡା ପୋଖରୀରୁ ନରକଙ୍କାଳ ଠାବ। ନରକଙ୍କାଳ ସହ ଏକ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ କିଏ, ଦୁର୍ଘଟଣା ନା ହତ୍ୟା କିଛି ସ୍ପଷ୍ଟ ହୋଇପାରୁନି। ପୋଖରୀରେ ପାଣି କମିବା ପରେ ଏକ ବୁଦା ମୂଳରେ ନରକଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏହା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସାଧାରଣ ଲୋକ ସନ୍ଦେହ କରୁଛନ୍ତି। ବାଳକର ନମ୍ବର ପ୍ଲେଟ୍ରୁ ମୃତକଙ୍କ କ୍ଷମା କରିବେ, ବାଇକ୍ର ନମ୍ବର ପ୍ଲେଟ୍ରୁ ମୃତକଙ୍କ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ପୋଲିସ। ସେପଟେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ତିମ ପାଣିଗ୍ରାହୀ କଣ୍ଟାବାଞ୍ଜି ପ୍ରତିନିଧି ଫୋନଲାଇନରେ ଉପସ୍ଥିତ ରହିଛନ୍ତି। ଅନ୍ତିମ, ପୋଖରୀରୁ ନରକଙ୍କାଳ ଠାବ ହୋଇଛି ଏବଂ ଏ ନରକଙ୍କାଳଟି କାହାର, କେବେଠୁ ମୃତ୍ୟୁ ହୋଇଛି ଏବଂ କଣ କାରଣ ମୃତ୍ୟୁ ପଛରେ ରହିଛି, ସେ ବାବଦରେ କିଛି ସୂଚନା ବର୍ତ୍ତମାନ ପୋଲିସ ଦେଉଛି କି?
ଦେଖନ୍ତୁ ସୁପ୍ରିୟା, ମୁରିବାହାଲ ଥାନାର ଯୋଉ ଭୋଇପଡା ଆଉ ଗୁରୁଣ୍ଡା ଯୋଉ NH 59 ର ରାସ୍ତା କଡ଼ରେ ଏକ ପୋଖରୀରୁ ଯୋଉ ମାନେ ଗୋଟେ ନରକଙ୍କାଳ ଠାବ ହେଇଛି। ଘଟଣାସ୍ଥଳରେ ଦୁଇ ଜଣ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଣ୍ଟାବାଞ୍ଜି ପୋଲିସ ମାନେ ପକ୍ଷରୁ କଥା ଯଦି କହିବେ, କଣ୍ଟାବାଞ୍ଜି SDPO, Titlagarh SDPO ଆସି ତଦନ୍ତ କରିଛନ୍ତି। କିନ୍ତୁ ଇଏ ପ୍ରକୃତରେ ଏ ହତ୍ୟା ନା ଆତ୍ମହତ୍ୟା କିମ୍ବା ଆଉ କଣ ବି ହେଇପାରେ ସେ ଭିତରେ, ତ ଇଏ ତମାମ ଦିଗରେ ବର୍ତ୍ତମାନ ତ ସ୍ପଷ୍ଟ ହେଇପାରିନି। କିନ୍ତୁ ଯାହା ଅନ୍ୟ ପ୍ରକାର ସୂଚନା ହଉଛି, ଏ ଗୋଟେ ହତ୍ୟା ହେଇପାରେ କି ଗୋଟେ ପ୍ରକାର ସନ୍ଦେହ କରାଯାଉଛି। କିନ୍ତୁ ଅପରପକ୍ଷେ ଯଦି ଆପଣ ଦେଖିବେ, ଏବେ ବି ଘଟଣାସ୍ଥଳରେ ପୁରା ପୋଲିସ ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ମାନେ ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ପହଞ୍ଚିବେ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆପଣ ଦେଖିଲେ ଜଣାପଡୁଛି, ଯେହେତୁ ରାସ୍ତାର ସାଇଡରେ ଗୋଟେ ପୋଖରୀ ଅଛି, ତ ସେଇ ପୋଖରୀରେ ଗୋଟେ ଆକ୍ସିଡେଣ୍ଟ ବି ହୋଇଥାଇପାରେ। କିନ୍ତୁ ପୁରା ଘଟଣା ଯଦି ଦେଖିବେ, ଏ ହତ୍ୟା କିମ୍ବା ଦୁର୍ଘଟଣା କି ଆଉ ବି କଣ ହେଇପାରେ, ଏହା ତମାମ ଦିଗରେ ବର୍ତ୍ତମାନ ମାନେ ସ୍ପଷ୍ଟ ଜଣାପଡୁନି। ପୋଲିସର ପ୍ରତିକ୍ରିୟା ମିଳିପାରୁନି। ଏବେ ବି ମାନେ ପୋଲିସ ତଦନ୍ତ ଜାରି ରଖିଛି। ସୁପ୍ରିୟା,
ପୋଲିସର ତଦନ୍ତ ଜାରି ରହିଛି, ତ ପୋଲିସ ଏ ବାବଦରେ ବର୍ତ୍ତମାନ ପଚରାଉଚରା ଜାରି ରଖିଛି କି ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି ସେମାନଙ୍କୁ?
ଦେଖନ୍ତୁ, ମୃତକ କିଏ ତାହା ତ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଅପରପକ୍ଷରେ ଇଏ ଦୁର୍ଘଟଣା କେମିତି ହେଲା ନା ଆଉ କଣ ହେଇପାରେ, ଏବେ ତମାମ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତ ମୁରିବାହାଲ ପୋଲିସ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଅପରପକ୍ଷେ ସେ ମୃତ ବ୍ୟକ୍ତି ଜଣ କିଏ ତାହା ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଦୁଇ ଦୁଇ ଜଣ SDPO ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରା ପୋଲିସର ପ୍ରତିକ୍ରିୟା ମିଳିପାରେ ପରେ ହିଁ ଜଣାପଡେ ଯେ ପ୍ରକୃତ ଘଟଣା କଣ। ସୁପ୍ରିୟା।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଏ ପୋଖରୀରୁ ନରକଙ୍କାଳ ସହ ଏକ ବାଇକ୍ ଠାବ ହୋଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣ SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ତଦନ୍ତ ଏ ବାବଦରେ କରାଯାଉଛି ଯେ ପ୍ରକୃତରେ ନରକଙ୍କାଳଟି କାହାର ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ଦୁର୍ଘଟଣା ନା ହତ୍ୟାକାଣ୍ଡ, ସେ ବାବଦରେ ଛାନଭିନ ପରେ ହିଁ ସ୍ପଷ୍ଟ ହୋଇପାରିବ।